ସବୁ ଲେଡ଼ିଜ୍ ମାନେ ଅଛେ ଆଜ୍ଞା, ଭଲ ଲାଗୁଛି।
ଏଠି ସବୁକିଛି ପିଙ୍କ। ଅଧିକାରୀମାନେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ପିଙ୍କ। ଏ ପିଙ୍କ ବୁଥକୁ ନେଇ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ନୂଆପଡ଼ା ଏଡିଏମ୍, ତାଙ୍କୁ ପଚାରିବା ଏ ପିଙ୍କ ବୁଥ୍ କନସେପ୍ଟଟା କ'ଣ ଆଉ ତା କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠି।
ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଆମ ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳର ଯେଉଁ ଅର୍ବାନ୍ ଇଲେକ୍ସନ୍ ହେଉଛି, ସେଥିରୁ ଗୋଟେ ଗୋଟେ ଆମର ପିଙ୍କ ବୁଥ୍ କରାହେଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଇଗଲା ଯେ ଆମର ଭୋଟର ସଂଖ୍ୟା ଯଦି ଦେଖିବା, ଆମର ଶତକଡ଼ା 50% ମହିଳା ଭୋଟର ଏବଂ 50% ପୁରୁଷ ଭୋଟର ହେଉଛନ୍ତି। ତେଣୁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ମହିଳା ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆମେ ନିର୍ବାଚନରେ ତାକୁ ନିୟୋଜନ କରାହେଇଛି। ଏ ପିଙ୍କ ବୁଥରେ ସମସ୍ତ ପ୍ରିଜାଇଡ଼ିଂ ଅଫିସର ଏବଂ ଚାରିଜଣ ପୋଲିଂ ଅଫିସର ସମସ୍ତ ମହିଳା। ତାହା ସହିତ ଯେଉଁ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ପୋଲିସ ମହିଳା ଅଛନ୍ତି, ଯେଉଁମାନେ କି କନେଷ୍ଟବଲ, SI ରାଙ୍କର ଅଛନ୍ତି। ତେଣୁ ଏଥିରେ ମହିଳାମାନଙ୍କୁ ଇନଭଲ୍ଭ କରାଯାଇଛି। ଏଥିରେ ସବୁ ସୁବିଧା ବ୍ୟବସ୍ଥା କରାହେଇଛି, ଛାଇର ବ୍ୟବସ୍ଥା କରାହେଇଛି, ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ତେଣୁ ଏଇଟା ଗୋଟେ ଆଦର୍ଶ ବୁଥ୍, ଯେମିତିକି ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ।
ଏଡିଏମ୍ ସାର୍ ଯାହା କହୁଥିଲେ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏ ଗୋଟେ ପିଙ୍କ ବୁଥର କନସେପ୍ଟଟା କରାଯାଇଛି। ସିଧାସଳଖ ଆପଣଙ୍କ ଭିତରକୁ ନେବି, ଭିତରେ ଏସବୁ କ'ଣ ସବୁ ବ୍ୟବସ୍ଥା ହେଇଛି ସିଧା ପଚାରିବା। ଆମ ସହିତ ଅଛନ୍ତି ଯେଉଁ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କୁ ପଚାରିବା ଏଇ ପିଙ୍କ ବୁଥରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ବସି ବସି।
ହଁ, ଆଜି ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏଠି ପିଙ୍କ ବୁଥ୍ ହେଇଛି ତ ସମସ୍ତ ପ୍ରକାର ସୁବିଧା ଏଠି କରାହେଇଛି। ତ ଲେଡ଼ିଜ୍ ମାନେ ବି ବହୁତ ଖୁସିରେ ଆସିକି ଭୋଟ ଦେଇକି ଯାଉଛନ୍ତି। ଆଉ ଏଠି ପିଇବା ପାଣିର ସବୁ ପ୍ରକାର ସୁବିଧା ବି କରାହେଇଛି, ଯେହେତୁ ଏଇଟା ଖରା ଦିନ ଅଛି। ତ ଆଉ ଆମର ଟୋଟାଲ ଅଛି ଷ୍ଟ୍ରେଙ୍ଗଥ ଅଛି 567 ଅଛି। ତ ଆମେ ଭାବୁଛୁ ନିହାତି ଆମର 5ଟା ପୂର୍ବରୁ ଭୋଟଟା ସରିଯାଇଥିବ।
ଯାହା କହିଛନ୍ତି ପିଙ୍କ ବୁଥ୍, ଏଠି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଟୋଟାଲ ଭୋଟର ଅଛନ୍ତି 567। ଆଉ ଜଣେ ଅଧିକାରୀ ତାଙ୍କୁ ପଚାରିବା, ପୋଲିଂ ଅଫିସର 4 ନମ୍ବର, ଆପଣଙ୍କ ଡ୍ୟୁଟିଟା କ'ଣ?
ଆଜ୍ଞା, ମୋ ଡ୍ୟୁଟି 4 ନମ୍ବର।
ହଁ, ଆପଣ କାଣା କରିବେ?
ସେ ମେସିନ୍ଟା ଦବାବାକେ ପଡ଼ୁଛି।
ଆଗେ କେବେ ଇଲେକ୍ସନ୍ ଡ୍ୟୁଟି କରିଥିଲେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା।
କେନ୍ତା ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି, ମଜା ଲାଗୁଛି। ଆମ ସବୁ ଲେଡ଼ିଜ୍ ମାନେ ଅଛେ ଆଜ୍ଞା, ଭଲ ଲାଗୁଛି।
ଯେହେତୁ ବୁଥରେ ପୁରା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କୁ ନିୟୋଜନ କରାଯାଇଛି।